Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା 100 କୋଶ୍ଚିନ୍ସ, 100ଟା ପ୍ରଶ୍ନ ଆଣ୍ଡ 100 ଆନ୍ସର୍ସ, 100ଟା ଉତ୍ତର। କାହିଁକି ନା ଆମକୁ ଇଂଲିଶରେ କେବଳ କୋଶ୍ଚିନ୍ ପଚାରିବା ଆସିଗଲେ ହେବ ନାହିଁ ନା, ତା ସହିତ ଆମକୁ ଆନ୍ସର୍ ମଧ୍ୟ ରିପ୍ଲାଏ ଦେବା ଦରକାର ନା ନାହିଁ? ଯେକୌଣସି କୋଶ୍ଚିନ୍ ଆମେ ଫେସ୍ କରିବା ଆମ ଡେଲି ଲାଇଫ୍ରେ, ସେସବୁ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଆମେ ଦେବା ଦରକାର। ସେଥିପାଇଁ ଆଜିର ଭିଡ଼ିଓରେ ଆମେ 100 କୋଶ୍ଚିନ୍ ସହିତ 100 ଆନ୍ସର୍ ମଧ୍ୟ ଦେଖିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, How are you? How are you? ତୁମେ କିପରି ଅଛ ବା ଆପଣ କିପରି ଅଛନ୍ତି? ତୁମେ ଆଉ ଆପଣର ଇଂଲିଶ ସମାନ, ଯାହାର ଇଂଲିଶ ହେଉଛି you. ଯେତେବେଳେ ଆମେ କାହା ସହିତ ଫାଷ୍ଟ ମିଟ୍ କରୁଛେ, ଆମେ ତାକୁ କ'ଣ ପଚାରିବା? How are you? ଆପଣ କିପରି ଅଛନ୍ତି ବା ତୁମେ କିପରି ଅଛ? ଆନ୍ସର୍ କ'ଣ ହେବ? I am fine. I am fine. ମୁଁ ଭଲ ଅଛି। କିମ୍ବା I am good. ମୁଁ ମଧ୍ୟ ଭଲ ଅଛି। ସେମ୍। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, How is your family? How is your family? ଆପଣଙ୍କର ପରିବାର କିପରି ଅଛନ୍ତି? ଯେତେବେଳେ ଆମେ କାହାକୁ ମିଟ୍ କରୁଛେ, କେବଳ ତା ବିଷୟରେ ପଚାରିଲେ ହେବନି ନା, ତାଙ୍କ ପରିବାର ବିଷୟରେ ମଧ୍ୟ କିଛି ପଚାରିବା ଦରକାର। ସେଥିପାଇଁ କ'ଣ ପଚାରିବା? How is your family? ଆପଣଙ୍କ ପରିବାର କିପରି ଅଛନ୍ତି? ଆନ୍ସର୍ କ'ଣ ହେବ? Everyone is fine. Everyone is fine. ସମସ୍ତେ ଭଲ ଅଛନ୍ତି। କିମ୍ବା Everyone is good. ସମସ୍ତେ ଭଲ ଅଛନ୍ତି। ବୁଝି ହେଉଛି? ନେକ୍ସଟ ଦେଖିବା question. How about your work? How about your work? ତୁମର କାମ କିପରି ଚାଲିଛି କିମ୍ବା ଆପଣଙ୍କର କାମ କିପରି ଚାଲିଛି? ତାଙ୍କ କାମ ବିଷୟରେ ପଚାରିବା। କ'ଣ ସେ ଯେଉଁ କାମ କରନ୍ତି, ସେ କେମିତି ଚାଲିଛି, ଭଲ ଚାଲିଛି, ଖରାପ ଚାଲିଛି, ସେ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ତାହେଲେ ଆନ୍ସର୍ କ'ଣ ହେବ? It's going well. It's going well. ଏହା ଭଲ ଚାଲିଛି। ବୁଝି ହେଉଛି? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, How do you know me? How do you know me? ଆପଣ ମୋତେ କିପରି ଜାଣିଲେ? ଯଦି କେହି ତାଙ୍କ ପଟରୁ ଆସି ଆପଣଙ୍କୁ କହୁଛନ୍ତି ଯେ କଥା ହେଉଛନ୍ତି, ଆପଣ ତାକୁ ଜାଣିନାହାନ୍ତି, ତାହେଲେ ଆପଣ ତାକୁ କ'ଣ କ୍ୱେଶ୍ଚିନ୍ କରିବେ? How do you know me? ଆପଣ ମୋତେ କିପରି ଜାଣିଲେ? ଆନ୍ସର୍ କ'ଣ ହେବ? I have seen you in my college. I have seen you in my college. ମୁଁ ଆପଣଙ୍କୁ ମୋ କଲେଜରେ ଦେଖିଛି। ଖାଲି କଲେଜରେ ନୁହେଁ, ଯେକୌଣସି ଜାଗା ଗୋଟେ ନାଁ ନେଇପାରିବେ। I have seen you in my school. ମୁଁ ଆପଣଙ୍କୁ ମୋ ସ୍କୁଲରେ ଦେଖିଛି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, What does your father do? What does your father do? ତୁମର ବାପା କ'ଣ କରନ୍ତି? ବେଳେବେଳେ ଏଇଟା କମନ୍ କ୍ୱେଶ୍ଚିନ୍। ପ୍ରାୟ ଲୋକ ଆମକୁ ଦେଖିଲେ ସ୍କୁଲରେ ହେଉ, କୌଣସି ଜାଗାରେ ହେଉ, ପଚାରନ୍ତି, ତୁମ ବାପା କ'ଣ କରନ୍ତି? ତାଙ୍କ ପ୍ରଫେସନ୍ ବିଷୟରେ ପଚାରୁଛନ୍ତି। ଆପଣଙ୍କ ବାପାଙ୍କ ପ୍ରଫେସନ୍ କ'ଣ, ସେ ବିଷୟରେ ପଚାରୁଛନ୍ତି। ଆନ୍ସର୍ କ'ଣ ହେବ? My father is an engineer. My father is an engineer. ମୋ ବାପା ଜଣେ ଇଞ୍ଜିନିୟର ଅଟନ୍ତି। ଆପଣ ଆପଣଙ୍କ ବାପା ଯାହା କରନ୍ତି ସେଠି କହିପାରିବେ। ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What are you doing? What are you doing? ତୁମେ କ'ଣ କରୁଛ? ମୋଷ୍ଟ କମନ୍ କ୍ୱେଶ୍ଚିନ୍। ସବୁବେଳେ ପ୍ରାୟତଃ ଆମେ ଘରେ ଏ କ୍ୱେଶ୍ଚିନ୍ଟା ପଚାରିଥାଉ, What are you doing? ତୁମେ କ'ଣ କରୁଛ? ଆନ୍ସର୍ କ'ଣ ହେବ? I am doing my homework. I am doing my homework. ମୁଁ ମୋର ହୋମୱାର୍କ କରୁଛି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Where are you coming from? Where are you coming from? ତୁମେ କେଉଁଠାରୁ ଆସୁଛ? କେହି ଲୋକ କେଉଁଠୁ ଆସୁଛନ୍ତି, ଆପଣ ଦେଖୁଛନ୍ତି, ସେଠି ପଚାରିବେ, Where are you coming from? ତୁମେ କେଉଁଠାରୁ ଆସୁଛ? ଆନ୍ସର୍ କ'ଣ ହେବ? I am coming from school. I am coming from school. ମୁଁ ବିଦ୍ୟାଳୟରୁ ଆସୁଛି। ବୁଝି ହେଉଛି? ଯେକୌଣସି ଜାଗାରେ ଆପଣ ଫେରୁଛନ୍ତି, ସେ ପ୍ଲେସ୍ର ନାଁ ଏଠି ନେଇପାରିବେ। ବୁଝି ହେଉଛି? I am coming from school. I am coming from college. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Do you know me? Do you know me? ଆପଣ ମୋତେ ଜାଣନ୍ତି କି? ଯଦି ଆପଣଙ୍କ ସାମ୍ନାରେ କେହି ଆପଣଙ୍କୁ କିଛି କହୁଛନ୍ତି ଆଉ ଆପଣ ତାଙ୍କୁ ଜାଣିନାହାନ୍ତି, ଆପଣ ତାକୁ ଏହିପରି କ୍ୱେଶ୍ଚିନ୍ କରିପାରିବେ, Do you know me? ଆପଣ ମୋତେ ଜାଣନ୍ତି କି? ଆନ୍ସର୍ କ'ଣ ଆସିବ? Yes, I know you. Yes, I know you. ହଁ, ମୁଁ ତୁମକୁ ଜାଣେ। କିମ୍ବା ଆଉ ଗୋଟେ ଆନ୍ସର୍ ହେଇପାରେ, No, I don't know you. ମତଲବ ମୁଁ ତାଙ୍କୁ ଜାଣିନି, ଏମିତି କଥା ହେଇଯାଉଛି, ଦେଖା ହେଲେ କେହି କେହି ଲୋକଙ୍କ ସାଙ୍ଗରେ ଆମେ କଥା ହେବାକୁ ଇଚ୍ଛା କରିଥାଉ, ସେମିତି ମଧ୍ୟ କହିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Are you ill? Are you ill? ତୁମେ ଅସୁସ୍ଥ ଅଛ କି? କେହି ଯଦି କେହି ରୋଗିଣା ଦେଖାଯାଉଛନ୍ତି, ଆପଣ ତାଙ୍କୁ ଏମିତି କ୍ୱେଶ୍ଚିନ୍ କରିପାରିବେ। ଆନ୍ସର୍ କ'ଣ ଆସିବ? Yes, I am having fever. ହଁ, ମୋତେ ଜ୍ୱର ହେଇଛି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where are you going? Where are you going? ତୁମେ କୁଆଡ଼େ ଯାଉଛ? ଯଦି କେହି ଘରୁ ବାହାରିକି ଯାଉଛନ୍ତି କୁଆଡ଼େ, ଆପଣ ତାକୁ ଏମିତି କ୍ୱେଶ୍ଚିନ୍ କରିପାରିବେ, Where are you going? ତୁମେ କୁଆଡ଼େ ଯାଉଛ? ଯଦି ଆପଣଙ୍କୁ କେହି ଏଇ କ୍ୱେଶ୍ଚିନ୍ କରନ୍ତି, ତାହେଲେ ଆପଣ ଆନ୍ସର୍ କ'ଣ ଦେବେ? I am going to my friend's house. I am going to my friend's house. ମୁଁ ମୋ ସାଙ୍ଗ ଘରକୁ ଯାଉଛି। କିମ୍ବା I am going to market. ମୁଁ ବଜାରକୁ ଯାଉଛି। I am going to school. ମୁଁ ସ୍କୁଲକୁ ଯାଉଛି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where were you? Where were you? ତୁମେ କେଉଁଠି ଥିଲ? ଯଦି ଆପଣଙ୍କୁ କେହି ଦେଖିନାହାନ୍ତି କିଛି ସମୟ ହେଲାଣି କି କିମ୍ବା ଆପଣ କାହାକୁ ଦେଖିନାହାନ୍ତି, ତାପରେ ଆପଣ ତାକୁ କ'ଣ କ୍ୱେଶ୍ଚିନ୍ କରିବେ? Where were you? ତୁମେ କେଉଁଠି ଥିଲ? ଆନ୍ସର୍ କ'ଣ ହେବ? I was in my bedroom. ମୁଁ ମୋ ଶୋଇବା ଘରେ ଥିଲି। କିମ୍ବା I was in the kitchen. ମୁଁ କିଚେନ୍ରେ ଥିଲି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। How old are you? How old are you? ଆପଣଙ୍କର ବୟସ କେତେ? How old are you? Most common question. ବହୁତ ସମୟରେ ଆମକୁ ଏମିତି କ୍ୱେଶ୍ଚିନ୍ ମିଳେ। ଆନ୍ସର୍ କ'ଣ ହେବ? I am dash years old. ମୁଁ ଡ୍ୟାସ୍ କାହିଁ ଲେଖିଛି? କାହିଁକିନା ଆପଣ ଆପଣଙ୍କର ଯେଉଁ ବୟସ ସେଠି ପକାଇବେ। I am 25 years old. ଯେତେ ବୟସ ଆପଣ ହେଇଥିବ ସେଠି ପକାଇବେ। ମୁଁ 25 ବର୍ଷର ଅଟେ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, When did you come? When did you come? ତୁମେ କେତେବେଳେ ଆସିଲ? କେହି ଯଦି ଗେଷ୍ଟ ଆପଣଙ୍କ ଘରକୁ ଆସିଛନ୍ତି ଆଉ ସେ କେତେବେଳେ ଆସିଲେ ଆପଣ ଜାଣିନାହାନ୍ତି, ଆପଣ ତାଙ୍କୁ ନିଶ୍ଚୟ କ୍ୱେଶ୍ଚିନ୍ କରିବେ, When did you come? ତୁମେ କେତେବେଳେ ଆସିଲ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି, I came yesterday night. I came yesterday night. ମୁଁ ଗତକାଲି ରାତିରେ ଆସିଲି। I came yesterday night. କିମ୍ବା I came yesterday morning. ମୁଁ ଗତକାଲି ସକାଳେ ଆସିଲି। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Where do you live? Where do you live? ଆପଣ କେଉଁଠାରେ ରୁହନ୍ତି, କେଉଁ ପ୍ଲେସ୍ରେ ରୁହନ୍ତି, କେଉଁ ସ୍ଥାନରେ ରୁହନ୍ତି, ସେ ବିଷୟରେ ପଚରାଯାଉଛି। ଆନ୍ସର୍ କ'ଣ ହେବ? I live in Bhubaneswar. I live in Bhubaneswar. ମୁଁ ଭୁବନେଶ୍ୱରରେ ରୁହେ। ଆପଣ ଯେଉଁ ଜାଗାରେ ରହୁଛନ୍ତି, ଯେଉଁ ପ୍ଲେସ୍ରେ ରହୁଛନ୍ତି, ସେ ପ୍ଲେସ୍ର ନାଁ ଏଠି ମେନସନ୍ କରିବେ ଭୁବନେଶ୍ୱର ଜାଗାରେ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Where is Bhubaneswar? Where is Bhubaneswar? ଭୁବନେଶ୍ୱରରେ କେଉଁଠି? ବୁଝି ହେଉଛି? ଆମେ ଯେତେବେଳେ କୌଣସି ପ୍ଲେସ୍ର ନାଁ କହୁ, ସେତେବେଳେ ନେକ୍ସଟ କ୍ୱେଶ୍ଚିନ୍ ବେଳେବେଳେ ଆସିଥାଏ ଯେ ଭୁବନେଶ୍ୱର ଜାଗାର କେଉଁ ପ୍ରପର୍ ପ୍ଲେସ୍ଟା କ'ଣ, କେଉଁ ଗଳିରେ ରୁହନ୍ତି ଆପଣ? Where is Bhubaneswar? Bhubaneswar କେଉଁଠାରେ ରୁହନ୍ତି ଆପଣ? ଆନ୍ସର୍ କ'ଣ ଦେବେ? ଆପଣ ଯେଉଁ ଗଳିରେ ରହୁଛନ୍ତି, ଯେଉଁ ପ୍ଲେସ୍ରେ ରହୁଛନ୍ତି, ସେଇ ପ୍ଲେସ୍ର ନାଁ କହିବେ। ଯେମିତିକି ଆଟ୍ ଶହୀଦ ନଗର, ଆଟ୍ ଶହୀଦ ନଗର, ଶହୀଦ ନଗରରେ। ଆପଣ ଯେଉଁ ପ୍ରପର୍ ଯେଉଁ ଗଳିରେ ରହୁଛନ୍ତି, ସେଇ ଗଳିର ନାଁ, ସେଇ ଭିଲେଜ୍ର ନାଁଟି କହିବେ। ବୁଝି ହେଉଛି? କେଉଁଠି କନଫ୍ୟୁଜନ୍ ଯଦି ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା next question. What do you like? What do you like? ଆପଣ କ'ଣ ପସନ୍ଦ କରନ୍ତି? ବେଳେବେଳେ ଆମର ହବି ଯେଉଁ ପଚାରନ୍ତି କେହି, ଆମର ଯେଉଁ ପସନ୍ଦ ବିଷୟରେ ଜାଣିବାକୁ ଚାହାନ୍ତି, ସେତେବେଳେ ଆମେ ଆନ୍ସର୍ କ'ଣ ଦେବା? I like to read books. I like to read books. ମୁଁ ବହି ପଢ଼ିବାକୁ ପସନ୍ଦ କରେ। ଆପଣ ଯାହା କରିବାକୁ ପସନ୍ଦ କରନ୍ତି, ଆପଣ କହିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What do you do? What do you do? ଆପଣ କ'ଣ କରନ୍ତି? ଆପଣଙ୍କ ପ୍ରଫେସନ୍ ବିଷୟରେ କେହି ପଚାରୁଛନ୍ତି। What do you do? Answer କ'ଣ ହେବ? I am a housewife. I am a housewife. ମୁଁ ଜଣେ ଗୃହିଣୀ ଅଟେ। ଆପଣ କହିପାରିବେ, I am a student, I am a teacher, I am a nurse, I am a doctor. ଆପଣଙ୍କର ଯାହା ପ୍ରଫେସନ୍ ଆପଣ ସେଠି କହିପାରିବେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, What is the problem? What is the problem? ସମସ୍ୟା କ'ଣ ବା ସମସ୍ୟାଟି କ'ଣ? କିଛି ଅସୁବିଧା ହେଇଛି, ଆପଣ କ୍ୱେଶ୍ଚିନ୍ କରିପାରିବେ, What is the problem? Answer କ'ଣ ଆସିବ? କେହି ତ ସମସ୍ୟା କାହାକୁ ବତାନ୍ତି ନାହିଁ ନା, ସେଥିପାଇଁ ଆନ୍ସର୍ କ'ଣ ଦେବେ?
There is no problem. କୌଣସି ସମସ୍ୟା ନାହିଁ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, How was your day? How was your day? ଆପଣଙ୍କ ଦିନ କିପରି କଟିଲା? ଆଜି ଯେଉଁ ଦିନଟି କେମିତି କଟିଲା, ସେ ବିଷୟରେ ଆପଣ ପଚାରୁଛନ୍ତି। ଆନ୍ସର୍ କ'ଣ ହେବ? It was fine. It was fine. ଏହା ଭଲ ଥିଲା। It was nice. ଏହା ସୁନ୍ଦର ଥିଲା। ବୁଝି ହେଉଛି? ଆପଣ ଏମିତି ଆନ୍ସର୍ ଦେଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। What would you like to take? What would you like to take? ଆପଣ କ'ଣ ନେବାକୁ ଚାହାନ୍ତି? ଗେଷ୍ଟ ମାନେ ଆସିଲେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଆ ହେଇଥାଏ, What would you like to take? ଆପଣ କ'ଣ ନେବାକୁ ଚାହାନ୍ତି? ଆନ୍ସର୍ କ'ଣ ହେବ? I would like to take coffee. I would like to take coffee. ମୁଁ କଫି ନେବାକୁ ଚାହେଁ। I would like to take tea. ବୁଝି ହେଉଛି? କଫି ଜାଗାରେ ଆପଣ ଯେକୌଣସି ଜିନିଷକୁ ମେନସନ୍ କରିପାରିବେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, What do you do? What do you do in your free time? In your free time. ଆପଣ ଆପଣଙ୍କର ଖାଲି ସମୟରେ କ'ଣ କରନ୍ତି? ଯେଉଁ ସମୟରେ ଆପଣ ଫାଙ୍କା ରୁହନ୍ତି, ଫ୍ରି ରୁହନ୍ତି, ସେ ସମୟରେ କ'ଣ କରନ୍ତି? ଆନ୍ସର୍ କ'ଣ ହେବ? I like to cook. I like to cook. ମୁଁ ରୋଷେଇ କରିବାକୁ ଭଲ ପାଏ। ଆପଣ ଯାହା କରିବାକୁ ଭଲ ପାଆନ୍ତି, ସେଇଆକୁ ମେନସନ୍ କରିପାରିବେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Are you married? Are you married? ଆପଣ ବିବାହିତ କି? ଯଦି ଆପଣ ବାହା ହେଇଛନ୍ତି, ତାହେଲେ ଆନ୍ସର୍ କ'ଣ ଦେବେ? Yes, I am married. ହଁ, ମୁଁ ବିବାହିତ। ଯଦି ବାହା ହେଇନାହାନ୍ତି, ତାହେଲେ କ'ଣ ଆନ୍ସର୍ ଦେବେ? No, I am not married. No, I am not married. ମୁଁ ବାହା ହେଇନାହିଁ। ବୁଝି ହେଉଛି? ଆନ୍ସର୍ ଏମିତି ଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When will you come? When will you come? ତୁମେ କେତେବେଳେ ଆସିବ? କେହି କୁଆଡ଼େ ଯାଉଛନ୍ତି ବାହାରକୁ, ଆପଣ ତାଙ୍କୁ ପଚାରୁଛନ୍ତି ଯେ ତୁମେ ଯାଉଛ ଯେ କେତେବେଳେ ଆସିବ? ଆନ୍ସର୍ କ'ଣ ହେବ? I will come after 2 days. I will come after 2 days. ମୁଁ 2 ଦିନ ପରେ ଆସିବି। ବୁଝି ହେଉଛି? ଆପଣ ଯେତେ ଦିନ ପରେ ଫେରିବେ, ସେଇ ଯେଉଁ ଦିନ, ସେଇ ଯେଉଁ ସମୟଟି ଏଠି ମେନସନ୍ କରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who are you? Who are you? ତୁମେ କିଏ? କୌଣସି ଲୋକକୁ ଆପଣ ଚିହ୍ନିନାହାନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି। ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ କ'ଣ ହେବ? Who are you? ତୁମେ କିଏ? ଆନ୍ସର୍ କ'ଣ ହେବ? I am Bidhi. I am Bidhi. ମୁଁ ବିଧି ଅଟେ ବା ମୁଁ ବିଧି। ଏବେ ଚାଲନ୍ତୁ ଦେଖିବା next question. When will you go? When will you go? ତୁମେ କେତେବେଳେ ଯିବ? କାହାକୁ କୁଆଡ଼େ ଯିବାର ଅଛି, କାହାର କେହି କୁଆଡ଼େ ଯିବାର ଅଛି, ଆପଣ ତାଙ୍କୁ ପଚାରୁଛନ୍ତି କ୍ୱେଶ୍ଚିନ୍ ଯେ When will you go? ତୁମେ କେତେବେଳେ ଯିବ? ଆନ୍ସର୍ କ'ଣ ଆସିବ? I will go after 3 days. I will go after 3 days. ମୁଁ 3 ଦିନ ପରେ ଯିବି କିମ୍ବା ମୁଁ 2 ଦିନ ପରେ ଯିବି। I will go after 2 days. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, What are you playing? What are you playing? ତୁମେ କ'ଣ ଖେଳୁଛ? କେହି କିଛି ଖେଳୁଛନ୍ତି, ଆପଣ ଜାଣିପାରୁନାହାନ୍ତି, ଆପଣ ତାଙ୍କୁ ପଚାରୁଛନ୍ତି, What are you playing? ତୁମେ କ'ଣ ଖେଳୁଛ? ଆନ୍ସର୍ କ'ଣ ହେବ? I am playing carrom. I am playing carrom. ମୁଁ କ୍ୟାରମ୍ ଖେଳୁଛି। I am playing ludo. ମୁଁ ଲୁଡ଼ୁ ଖେଳୁଛି। ଯାହା ବି ଖେଳୁଛନ୍ତି, ସେ ଖେଳିବାର ନାଁଟା, ଗେମ୍ ନାଁଟା ଏଇଠି ମେନସନ୍ କରିବେ। Okay, next question. Are you learning English? Are you learning English? ଆପଣ ଇଂରାଜୀ ଶିଖୁଛନ୍ତି କି? Are you learning English? Answer କ'ଣ ହେବ? Yes, I am learning English. Yes, I am learning English. ହଁ, ମୁଁ ଇଂରାଜୀ ଶିଖୁଛି। ଯଦି ଆପଣ ଏ ଭିଡ଼ିଓ ଟିକେ ବି ଇଂଲିଶ ଶିଖିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.